ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଥିବା ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। କ୍ୟାଣ୍ଟିନ୍ରେ ଥିବା ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗି ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଅଗ୍ନିକାଣ୍ଡରେ ବ୍ୟାଙ୍କ ମ୍ୟାନେଜର ସାମାନ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ମିଳୁଛି। ତେବେ ଷ୍ଟେଟ୍ ବ୍ୟାଙ୍କ ସାକ୍ଷୀଗୋପାଳରେ ଥିବା ଷ୍ଟେଟ୍ ବ୍ୟାଙ୍କ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟିଛି। କ୍ୟାଣ୍ଟିନ୍ରେ ଥିବା ଗ୍ୟାସ୍ ଟାଙ୍କିରୁ ଏ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସେପଟେ ଅଗ୍ନିକାଣ୍ଡରେ ବ୍ୟାଙ୍କ ମ୍ୟାନେଜର ସାମାନ୍ୟ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେବେ ଗ୍ୟାସ୍ରୁ ଲିକ୍ ହୋଇ, କ୍ୟାଣ୍ଟିନ୍ରେ ଥିବା ଗ୍ୟାସ୍ରୁ ଲିକ୍ ହୋଇ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସାକ୍ଷୀଗୋପାଳରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଏ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ଯିଏ ରହିଛନ୍ତି ସେ ସାମାନ୍ୟ ଆହତ ମଧ୍ୟ ହୋଇଛନ୍ତି, ଯାହା ସୂଚନା ଆସୁଛି। ପୁରୀ ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କରେ ଏ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ମ୍ୟାନେଜର ସାମାନ୍ୟ ଆହତ ହୋଇଛନ୍ତି ଅଗ୍ନିକାଣ୍ଡରେ। କ୍ୟାଣ୍ଟିନ୍ରେ ଥିବା ଗ୍ୟାସ୍ ସିଲିଣ୍ଡରରୁ ଏ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏବେ ପୁରୀ ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ, ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଗ୍ୟାସ୍ ସିଲିଣ୍ଡରରୁ ଲିକ୍ ହୋଇ ଏ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। କ୍ୟାଣ୍ଟିନ୍ରେ ଥିବା ଗ୍ୟାସ୍ ସିଲିଣ୍ଡରରୁ ଏ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ସୂଚନା ରହୁଛି, ଅନୁମାନ କରାଯାଉଛି। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡରେ ସାମାନ୍ୟ ଆହତ ହୋଇଛନ୍ତି ବ୍ୟାଙ୍କର ମ୍ୟାନେଜର। ଇଏ ହେଉଛି ପୁରୀ ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କର ଚିତ୍ର, ଯେଉଁଠି କି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସୌମିତ୍ର ହରିଚନ୍ଦନ ଅଛନ୍ତି ପୁରୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ। ସୌମିତ୍ର, ଅଗ୍ନିକାଣ୍ଡ ଷ୍ଟେଟ୍ ବ୍ୟାଙ୍କରେ ଯେଉଁ ରହିଛି ସେଠି ଅଗ୍ନିକାଣ୍ଡ କେମିତି ହେଲା, କେଉଁଠୁ ନିଆଁ ଲାଗିଲା, କ'ଣ ସବୁ ନଷ୍ଟ ହୋଇଛି, କିଛି ସବିଶେଷ ସୂଚନା ରହୁଛି?
ଦେଖନ୍ତୁ, ପାଖାପାଖି ଆଉ ଅଧଘଣ୍ଟା ତଳେ ଏଇ ଅଗ୍ନିକାଣ୍ଡ ଘଟିବାର ପ୍ରଥମେ ସୂଚନା ଆସିଥିଲା ଏବଂ ତତ୍କ୍ଷଣାତ ସତ୍ୟବାଦୀର ଯୋଉ ଅଗ୍ନିଶମ ବିଭାଗ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଗୋଟେ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଅଗ୍ନି ନିୟନ୍ତ୍ରଣାଧୀନ ରହିଛି। ଯଦି ଆମେ କହିପାରିବା, ଯୋଉ ବ୍ୟାଙ୍କର ଯୋଉ ମ୍ୟାନେଜର ଅଛନ୍ତି ସେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ ଭାବରେ ସେତେଟା କ୍ଷୟକ୍ଷତି ହୋଇନି। କିନ୍ତୁ ଅଗ୍ନିକାଣ୍ଡର ପ୍ରକୃତ ଯେହେତୁ ବ୍ୟାଙ୍କ ଭିତରେ ଯୋଉ ଗୋଟେ ତାଙ୍କର କ୍ୟାଣ୍ଟିନ ରହିଥିଲା ଏବଂ ସେଇ କ୍ୟାଣ୍ଟିନ ରେ ଯୋଉ ଗ୍ୟାସ ଥିଲା, ସେ ଜାଳେଣୀ ସାମଗ୍ରୀ ଥିଲା, ସେଇଥିରୁ କିଛି ମାତ୍ରାରେ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବାର ଯାହା ପ୍ରାଥମିକ ଭାବେ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ନିଆଁକୁ ଆୟତ୍ତ ରଖାଯାଇଛି ଏବଂ ଜଣେ କେବଳ ବ୍ୟାଙ୍କର ଯୋଉ ମ୍ୟାନେଜର ଅଛନ୍ତି ସେ କେବଳ ଆହତ ହୋଇଛନ୍ତି। ଏତେ ମାତ୍ରାରେ କ୍ଷୟକ୍ଷତି ହୋଇନି, କିନ୍ତୁ ଯେହେତୁ ତତ୍କ୍ଷଣାତ ଅଗ୍ନିଶମ ବିଭାଗର ଟିମ୍ ଯାଇ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ, ତେଣୁ ଗୋଟେ ବଡ ଧରଣର ଯୋଉ ଅଘଟଣକୁ ଏଡାଇ ଯାଇପାରିଛି ବୋଲି ଆମେ କହିପାରିବା ଶକ୍ତି। ତେଣୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଯୋଉ କୋଉ କାରଣ ଯୋଗୁଁ ସ୍ପଷ୍ଟ ଭାବରେ ହୋଇଥିଲା ସେ କାରଣ ମଧ୍ୟ ଜଣାପଡିଛି। କିନ୍ତୁ ପ୍ରଥମେ ଅନୁମାନ କରାଯାଉଥିଲା ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥାଏ ବୋଲି ଗୋଟେ ପ୍ରଥମେ ସନ୍ଦେହ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ମିଳିଥିଲା ଯେ ଯୋଉ କ୍ୟାଣ୍ଟିନ ରହିଥିଲା, ବ୍ୟାଙ୍କରେ ଯୋଉ କ୍ୟାଣ୍ଟିନ ରହିଥିଲା, ସେ କ୍ୟାଣ୍ଟିନରେ ଯୋଉ ଗ୍ୟାସ ରହିଥିଲା, ଗ୍ୟାସ ଲିକ୍ ଯୋଗୁଁ ସେଠି ଅଗ୍ନିକାଣ୍ଡ ହୋଇଥିବା ସ୍ପଷ୍ଟ କରିଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଗ୍ୟାସ୍ ସିଲିଣ୍ଡରରୁ ଲିକ୍ କରି ଏଭଳି ଅଗ୍ନିକାଣ୍ଡ ଘଟିଛି। ନିଆଁକୁ ଆୟତ୍ତ କରାଯାଇଛି, ଅଗ୍ନିଶମ ବାହିନୀ ପହଞ୍ଚି ଆୟତ୍ତ କରିଛନ୍ତି।